ଆଜ୍ଞା, ମୋର୍ ନାଁ ହେଉଛି ପ୍ୟାରୀଲାଲ ନାଗ। ମୁଇଁ ଏବେ ବର୍ତ୍ତମାନ ପିପଲା ନାଟକରେ ଖଳନାୟିକା ଭୂମିକାରେ ଅଭିନୟ କରୁଛେଁ ଆଉ ବର୍ତ୍ତମାନ ମୁଇଁ ମହାରାଣୀ ସଂଘର ସେକ୍ରେଟାରୀ ଅଛେଁ ସାର୍।
ସମ୍ପାଦକ ଅଛନ୍। କଥା ମୁଇଁ ସମସ୍ତଙ୍କୁ କହି ନାଇଁ ପାରିଲି ନା ଯେ ଭୁଲି ଯାଇଥିଲି। ଇନ ଯେ ଆମର ମହାରାଣୀ ସଂଘ ଅଛି, ଚାରିଗଡ଼ ନାଟ୍ୟକଳା ମହାସଂଘ, ସମସ୍ତଙ୍କୁ ମୋର ନମସ୍କାର। ହେନ ମୁଇଁ ଅଛେଁ ପ୍ରେସିଡେଣ୍ଟ। ମୋ ନାଁ ମନୋଜ ପଟେଲ। ଆଉ କୋଦବେଡ଼ା ନାଟକରେ ମୁଇଁ ରାଣୀ ଭୂମିକାରେ ଅଭିନୟ କରସି। ଗୋଟେ କଥା, ଆଉ ଗୋଟେ କଥା କହିବା ଲାଗି ଚାହିଁବି ଯେ ଆମର ତ ରାଣୀ ସଂଘ ଆଜ୍ଞା ଆଜିକି 3 ବର୍ଷ ହେଇଯିବା, ଲାଷ୍ଟ ହେଲେ 3 ବର୍ଷ ପୁରିଯିବା। 3 ବର୍ଷ ବର୍ତ୍ତମାନ ନେଇ ପୁରବାରଟା, କିନ୍ତୁ ରାଣୀ ସଂଘଟା 3 ବର୍ଷ ହେଲା ଏଇ ଯେନ୍ ଏ କରି ଆସିଥିନୁ। ମିଟିଂ ଡାକି ଡାକି ବି ବହୁତ ଥର, ଦୁଇଥର ମିଟିଂ କଲୁ। ଦୁଇଥର ମିଟିଂ କଲା ପରେ ବି ଭାଇମାନେ ତ ଯଦି ଆଜି ଆସିଲା ପରେ ଆଜି ପୁଣି ମୋତେ ବହୁତ ଦୁଃଖ ଲାଗୁଛେ। କେଁ କାଜେ ବେଲେ କି ଅଧା ଉପସ୍ଥିତ ଅଛନ୍ ଆର୍ ଅଧା ଅନୁପସ୍ଥିତ ଅଛନ୍, ସେଥିର୍ଲାଗି ବହୁତ ଦୁଃଖ ଲାଗୁଛି।
ଗୁରୁଜନମାନକେ ମୋର ଜୁହାର, ସମସ୍ତଙ୍କେ ମୋର ଜୁହାର। ମୋର୍ ନାଁ ବଳଭଦ୍ର ଗୌଡ଼, ଭବାନୀପାଟଣା ଆଉ ଡଙ୍ଗରିପରା ନାଟକରେ ମୁଁ ରାଣୀ ରୋଲ୍ କରସି। ଆଉ ଏଠିନେ ସମସ୍ତେ ଯେତେବେଲେ ଆସନ୍ ବହୁତ ଖୁସି ଲାଗୁଛେ ଆଉ ହେନ୍ତା ଦୁଃଖ ବି ଲାଗୁଛେ। କାଇଁଥିର୍ ଲାଗି ବୋଇଲେ ସବୁ ଯେତେବେଲେ ଯେନ୍ କଥା ହଉଛେ ସମସ୍ତେ ଏବେ ସେ ହିରୋ ଜଗତ ହଉ କି ସେ ତାପରେ ରାଣୀ ଜଗତ ହଉ କି ଯିଏ ବି ହଉ, ଗୋଟେ ଜଗତ ଯେତେବେଲେ ଖୋଲିଲେ କି ଗୋଟେ ଯେତେବେଲେ ପରିବାର ଖୋଲିବା ଲାଗି ବସଲେ, ସମସ୍ତେ ଗୋଟେ ଗୋଟେ ପରିବାର ଯେତେବେଲେ ନାଟ୍ୟ ଜଗତ ନେ ଆସିଲା ଯେ ନେଇ ଦାସୀ ଜଗତ ଖୋଲିଲେ, କିନ୍ତୁ ହେଲେ ଆମ ରାଣୀ ଜଗତ ନାଇଁ ଖୋଲିଥାଇ। ତ ସମସ୍ତଙ୍କେ ଏବେ ବି କହିଲି ଆଉ ସବକନୁ ଆମ ଦୁଃଖ ଲାଗଲା ଯେ କାଇଁଥି ଲାଗି ଆମେ ଆମର ଗୁରୁଜନମାନକେ ଆମେ ଅପେକ୍ଷା କରବାର କଥା, କିନ୍ତୁ ଆମର ଗୁରୁଜନମାନେ ଆସିକରି ଆମକେ ଅପେକ୍ଷା କରୁଛନ୍। ସେଟା ଟିକେ ଭଲ୍ ନାଇଁ ଲାଗି ମକେ। ଆଉ ସମସ୍ତଙ୍କେ ରିକ୍ୱେଷ୍ଟ କରୁଛେ ଯେ ଯେନ୍ତାକି ଆଗକେ ଆଉ ଏସବୁ ଭୁଲ ନାଇଁ ହଉ।
ମୋର୍ ଗୁରୁଜନ ମାନକେ ମୋର୍ ନମସ୍କାର ଆଉ ମୋ ନାଟ୍ୟ କଳାର ଭାଇମାନକେ ସବକେ ମୋର୍ ନମସ୍କାର। ମୁଇଁ ଜୟପାଟଣାରୁ ଆସିଛେ, ଶରତ କୁମାର ସାହୁ। ଆଉ ମୁଁ ରାଜପୁର ନାଟକ ରାଣୀ ଅଭିନୟ କରିଥିଲି ଆଉ ବିକ୍ରମ ରାଣୀ ବସ କରିଛେ ଆଉ ମୁଇଁ ଉପସମ୍ପାଦକ ବି ଅଛି।
ମହାରାଣୀ ସଂଘର ସମସ୍ତଙ୍କୁ ମୋର ନମସ୍କାର, ବଡ଼ ଲୋକ ନମସ୍କାର। ମୁଁ ହେଉଛି ଯମୁନା ବାହାରର ସାଧୁରାମ ଦନସେନା। ଯମୁନା ବାହାରର ନାଟକରେ ମହାକାଳେଶ୍ୱର ଅନୁଷ୍ଠାନ ଯମୁନା ବାହାର ନାଟକରେ ମହାରାଣୀ ଭୂମିକାରେ କରୁଛେ।
ଗୁରୁଜନମାନଙ୍କୁ ନମସ୍କାର, କଳାକାର ଭାଇମାନଙ୍କୁ ମୋର ନମସ୍କାର। ମୋର ଗାଁ ହେଲା ଜୟପାଟଣା, ନାଁ କ୍ଷିତେଶ କୁମାର ଛତ୍ରିଆ। ମୁଇଁ ଛିଲ୍ପା ନାଟକରେ ଖଳନାୟିକା ରାଣୀର ଅଭିନୟ କରୁଛି।
ବୟୋଜ୍ୟେଷ୍ଠ ଆଜ୍ଞାମାନଙ୍କୁ ନମସ୍କାର ଆଉ ମହାରାଣୀ ସଂଘର ସମସ୍ତ ଆଜ୍ଞା ଭାଇମାନଙ୍କୁ ବି ନମସ୍କାର। ମୋର ନାଁ ହେଉଛି ଆଜ୍ଞା ପ୍ରଦ୍ୟୁମ୍ନ ମହାନନ୍ଦ। ମୋର ଗାଁ ଖନାତରା। ଶ୍ରୀରାମ କଳା ସାଂସ୍କୃତିକ ଅନୁଷ୍ଠାନର ନାଟକ ଅଛେ, ସେଥିରେ ମୁଇଁ ରାଣୀ ରୋଲ୍ କର୍ସି।
ମୋର୍ ଗୁରୁଜନମାନକେ ସବକେ ପ୍ୟାର ଭରା ପ୍ରଣାମ ଆଉ ଯେତ୍କି ରାଣୀ କଳା କରୁଥିବା ସମସ୍ତ ରାଣୀ ଭାଇମାନକେ ମୋର୍ ସର୍ବପ୍ରଥମେ ଜୁହାର। ମୋର୍ ନାଁ ହେଲା ଲମ୍ବୋଦର ଗୌଡ଼। ମୋର୍ ଗାଁ ହେଲା ତେନ୍ତୁଲି ଚୁଆଁ। ମୋର୍ ବ୍ଲକ ହେଲା ଭବାନୀପାଟଣା। ଓଁ ଶ୍ରୀ ଶ୍ରୀ ଜଳରୁଦ୍ର ସାଂସ୍କୃତିକ ଅନୁଷ୍ଠାନର ଯେନ୍ ଗାଁ ହେଉଛି ଆମର ବାମୁନିଗୁଡ଼ା, ସେଠି ମୁଇଁ ମହାରାଣୀ ଭୂମିକାରେ ମହାରାଣୀ ରୋଲରେ ଅଂଶଗ୍ରହଣ କରସି। ନମସ୍କାର।
ନାଟ୍ୟ ମହାସଂଘରୁ ଆସିଥିବା ବୟୋଜ୍ୟେଷ୍ଠମାନଙ୍କୁ ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଓ ସମସ୍ତ ରାଣୀ ମାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ଜିପି ହେଉଛି ବଡ଼ଘୁମର, ଗାଁ ହେଉଛି ବେଲଗୁଡ଼ା। ବର୍ତ୍ତମାନ ଏବେ କେନ୍ଦୁମରରେ ମୁଇଁ ରାଣୀ ରୋଲ୍ କରୁଛେଁ। ମୋର ନାଁ ହେଉଛି ଦଧି।
ଗୁରୁଜନ ମାନକେ ମୋର୍ ନମସ୍କାର, ସବୁ ରାଣୀ ଭାଇମାନକେ ମୋର୍ ନମସ୍କାର। ମୋର୍ ଘର ହଉଛେ ମିର୍ଜାପୁର। ମୋର୍ ନାଁ ହଉଛେ ନିତ୍ୟାନନ୍ଦ ବାଗ। ମୁଇଁ ଟିପିଗୁଡ଼ା ରାଜପୁରରେ ରାଣୀ ରୋଲରେ ଅଭିନୟ କରୁଛେଁ।
କେ ମୋର ନମସ୍କାର। ମୋର୍ ନାଁ ହଉଛେ ଦୁଃଖୀଶ୍ୟାମ ଠାକୁର, ଜୟପାଟଣା। ମୁଇଁ ଲଛିପୁର ନାଟରେ ରାଣୀ ଅଭିନୟ କରିଛି।
ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମୋ ରାଣୀ, ମୋ ଦାଦା ଭାଇମାନଙ୍କୁ ନମସ୍କାର। ମୁଁ ହେଉଛି ଥୟମଣି ପଟେଲ, କୋମନା ବ୍ଲକ, ବୀରମପଦର ଗ୍ରାମ, ମୋ ଜିଲ୍ଲା ନୂଆପଡ଼ା। ମୁଁ ବର୍ତ୍ତମାନ ବୁଢ଼େଲଟପା ନାଟକର ରାଣୀ ଅଭିନୟ କରୁଅଛି।
ଜୟ ମା ସରସ୍ୱତୀ। ସମସ୍ତ ବୟୋଜ୍ୟେଷ୍ଠ ତଥା ଆମର ସମ୍ମାନିତ ଅତିଥି ତଥା ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯାହା ହଉ, ଆଜି ନାଟ୍ୟକଳା ମହାସଂଘର ମହାରାଣୀ ଗ୍ରୁପ୍ କରିଥିବାରୁ ଏଥିରେ ମୁଁ ଅନେକ ଖୁସି ଅଛି। ମୋର ନାଁ ହେଉଛି ରତ୍ନାକର ଖରସେଲ, ଗ୍ରାମ ଡାଲଗୁମା, କୋକସରା, କଳାହାଣ୍ଡି। ବର୍ତ୍ତମାନ ମୁଁ ମହୁଲକୋଟ ନାଟକରେ ମା ଭଣ୍ଡାରୁଣୀ ନାଟ୍ୟକଳା ଅନୁଷ୍ଠାନରେ ମହାରାଣୀ ଭୂମିକାରେ ଅଂଶଗ୍ରହଣ କରି ତାଙ୍କ କଳା ପ୍ରଦର୍ଶନ କରୁଛି।
ଏବଂ ଶେଷରେ ଏତିକି କହିବି ଯେ ସମସ୍ତ ରାଣୀ ଭାଇମାନେ ଆସି ଏହି ଅନୁଷ୍ଠାନରେ ଯୋଗଦାନ ନ ଦେଇଥିବାରୁ ମୋର ମନ ଟିକେ ଦୁଃଖ ହେଉଛି, କାହିଁକିନା ସମସ୍ତ ଭାଇ ଆଜି ଭାଇଚାରା କରିକି ଅନେକ ସମ୍ପର୍କ ଯୋଡ଼ି ରଖିଛନ୍ତି। କିନ୍ତୁ ଆଜି ମୁଁ ଦେଖୁଛି, ଆଜି ପ୍ରଥମ ଟାଇମ୍ ଯେ ଆମର ରାଣୀ ସଂଘରେ ବହୁତ ମାନେ କମ୍ ମହାରାଣୀ। ଆଜିକି ଯଦି ଚାରିଗଡ଼ରେ ନାଟକ ଯଦି ଦେଖିବ ବେଲେ ହୁଏତ 60, 70, 200 ନାଟକ ହେବ, କିନ୍ତୁ ଆଜି ମହାରାଣୀ ସଂଘରେ ଦେଖିବାକୁ ଅନେକ ଦୁଃଖ ଲାଗୁଛି। ନିଜକୁ କହିବାକୁ ଟିକେ ଦୁଃଖ ଲାଗୁଛି ଯେ ମହାରାଣୀ ସଂଘରେ ଏତେ ନାରୀ ସଂଖ୍ୟା କମ୍, ମାନେ ରାଣୀ ସଂଖ୍ୟା କମ୍। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ନାଟ୍ୟକଳା ମହାସଂଘର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର ଆଉ ମୋର ରାଣୀ ଗ୍ରୁପର ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ଧୀବର ଗୋପାଳ, ମୋର ଗାଁ ହେଉଛି ବୋଡ଼େ, ଆଉ ମୁଇଁ ଭୀମଖୋଜ ପଡ଼ା ନାଟକରେ ଏକା ରାଣୀ ରୋଲ୍ କରିଛେ, ଫେର୍ ଗୋଡ଼ ଛିଣ୍ଡିଆରେ ବି କରିଛେ।
ସମସ୍ତ ଗୁରୁଜନମାନକେ ମୋର ନମସ୍କାର। ଆର୍ ମୋର୍ ନାଁ ହେଉଛି ରୋହିତ କୁମାର ହର୍ନା। ମୁଇଁ କୁଆଟପଦରର, ଓଡ଼ିଶା କୁଆଟପଦରର, ଛତିଶଗଡ଼ କୁଆଟପଦର ଖରାପ ଝିଅର ଶେଷ କାହାଣୀରେ ମୁଇଁ ରାଣୀ ରୋଲ୍ କରସି। ସମସ୍ତଙ୍କୁ ମୋର ନମସ୍କାର।
ନାଟ୍ୟକଳା ମହାସଂଘର ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ଚତୁରାମ ନାଗେଶ, ବ୍ଲକ ଦେଭୋଗ, ଛତିଶଗଡ଼ରୁ ଆସିଛି। ଆଉ ଦୁର୍ଗେଶ ରାଉତଙ୍କ ରଚିତା ରାତି ସପନ କରିଛି ସାଥିରେ ମହାରାଣୀ ରୋଲ୍ ଅଂଶଗ୍ରହଣ କରୁଛି। ଧନ୍ୟବାଦ।
ନାଟ୍ୟ ଜଗତର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର ଆଉ ସବୁ ରାଣୀ ଭାଇମାନଙ୍କୁ ନମସ୍କାର। ମୁଁ ହେଉଛି ପଲସାପଡ଼ା, ମୋର ନାଁ ହେଉଛି ମହାଦେବ ଶାହ, ଆଉ ଆମର ଗାଁର ଶ୍ରୀ ସୋମନାଥ ନାଟ୍ୟ ଅନୁଷ୍ଠାନରେ ମୁଇଁ ରାଣୀ ଭୂମିକାରେ ଅଂଶଗ୍ରହଣ କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଲାଲମନ ପୂଜାରୀ। ମୋର ଗାଁ ହେଉଛି କୁଏଟପଦର, ଆଉ କୁଏଟପଦରରେ ମୁଇଁ ଗୋଟାଏ ଚାକରାଣୀ ରୋଲରେ ଅଭିନୟ କରସି। ସମସ୍ତଙ୍କୁ ମୋର ନମସ୍କାର।
ସମସ୍ତଙ୍କୁ ମୋର ହୃଦୟ ଭରା ନମସ୍କାର। ମୋର ଗାଁ ହେଉଛି ମୁଙ୍ଗିଆ, ଦେଭୋଗ ବ୍ଲକ। ବର୍ତ୍ତମାନ ଏବେ ମହକନରେ ମୁଇଁ ରାଣୀ ଅଭିନୟ କରସି।
କହିବାକୁ ଗଲେ ନାଟ୍ୟ ଜଗତ ନେ ଟିକେ ଆମେ କେବେ ବି ଏନ୍ତା ବଡ଼ ଲୋକର ପାଖେ କଥା ନି କହିଲା, ସେଥିର୍ଲାଗି ଆମକେ ଲାଜ ଲାଗୁଛେ। ସତ କଥା କହିବାକୁ ଗଲେ ଆମେ ହେଲା କଲମପୁର ବ୍ଲକ ଭାଟିଗାଁ।
ଆପଣଙ୍କର ନାଁ?
କୃଷ୍ଣଚନ୍ଦ୍ର ବିଶ୍ୱାଳ। ଆମେ ତ ଚାରବାଟି ଶନୀଶ୍ୱର ମେଲା ଜାଣିଥିବେ, ସେନେ ଅଭିନୟ କରୁଥିନୁ। ବର୍ତ୍ତମାନ ଏବେ କରୁଛୁ ମା ତାରିଣୀ କଳା ପରିଷଦ କଲମପୁର ନେ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋର ନାଁ ହେଉଛି ଦୁର୍ଗା ପ୍ରସାଦ ଦଳପତି। ମୋର ଗାଁ ହେଉଛି ଜୁନାଡ଼ ପାଖ କୁଲିହାରୀ। ମୁଇଁ ବଡ଼ ଘୁମର ନ୍ୟୁ ନାଟକରେ ମୁଇଁ ରାଣୀ ଅଭିନୟ କରେ।
ମୋର ନାଟ୍ୟ ଜଗତର ମୋର ଗୁରୁଜନମାନଙ୍କୁ ନମସ୍କାର। ମୋର ନାଟ୍ୟ ଜଗତର ମୋର ଭାଇମାନକେ ନମସ୍କାର। ମୁଇଁ ଜୁନାଗଡ଼ ଖର୍ଲାବେଡ଼ା, ଜୁନାଗଡ଼ ବ୍ଲକ ଖର୍ଲାବେଡ଼ା, ସେନା ମୁଇଁ ରାଣୀ ରୋଲ୍ କରସି। ମୋର ନାଁ ବୈଷ୍ଣବ ମେହେର।
ମୋର୍ ନାଁ ହଉଛେ ଦୁର୍ଯ୍ୟୋଧନ ମାଝୀ। ମୋଟର ଗାଁ ନାଟନା ରାଣୀ ରୋଲ୍ କରସି।